ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ଆବେଦନ ଥାଏ, ଲେଖିକି କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜି ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ମତ ଅନୁସାରେ ଋଣ ମୁକ୍ତିର ଉପାୟ କ'ଣ ଅଛି। ଆମେ ସମସ୍ତେ ଆମ ନିଜ ନିଜର ଐଶାରାମ ଜୀବନ ପାଇଁ ଗାଡ଼ି କିଣିଥାଉ, ଘର କିଣିଥାଉ, ଜାଗା କିଣିଥାଉ, ବଙ୍ଗଲୋ ନିର୍ମାଣ କରିଥାଉ, ବହୁ ମୂଲ୍ୟବାନ ବସ୍ତୁ ପଦାର୍ଥକୁ ଆମେ କିଣିଥାଉ, ଯିଏକି ଆମର ସୁଖ ଐଶାରାମ ଜୀବନ ପାଇଁ। କିନ୍ତୁ କିଣିଲା ସମୟରେ ଆମେ ଋଣ କରିଥାଉ, ବ୍ୟାଙ୍କ ଲୋନ୍ କରିଥାଉ ବା ପର୍ସନାଲ ଲୋନ୍ କରିଥାଉ ବା ଉଧାରୀ କରଜ ନେଇକି ଆମେ କିଣିଥାଉ। କିଣିଲା ପରେ ବା କୌଣସି ଆମେ ଯଦି ଫ୍ୟାକ୍ଟ୍ରି କରୁଛେ, କମ୍ପାନୀ କରୁଛେ, ସେ କମ୍ପାନୀଟିକୁ ନିର୍ମାଣ କରିବା ପାଇଁ ଆମେ ଋଣ ନେଇକି ଆସିଛେ, କିନ୍ତୁ ଋଣ ମୁକ୍ତି ହେବା ବଡ଼ କଷ୍ଟକର ଦେଖାଦେଉଛି। ଋଣ ବୃଦ୍ଧି ହେଇ ଚାଲୁଛି, ଋଣ ସରୁନାହିଁ, ଋଣର ସମାପ୍ତି କୌଣସି ଦିଗରେ ଦେଖାଦେଉନାହିଁ। ତାହେଲେ କ'ଣ ବାସ୍ତୁଶାସ୍ତ୍ର ମତରେ ଏମିତି କିଛି ଅଛି ଯେ ଋଣମୁକ୍ତି ପାଇଁ କ'ଣ ଉପାୟ ଅଛି? ହଁ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଗୃହକୁ ଯାଉଛନ୍ତି ବା କୌଣସି କମ୍ପାନୀ ଭିତରକୁ ଏଣ୍ଟ୍ରି କରୁଛନ୍ତି, ପ୍ରଥମତଃ ଦେଖିବା ଦରକାର ଅଗ୍ନିକୋଣ ଏବଂ ନୈଋତ୍ୟ କୋଣ ନ ହେବା ଦରକାର। ଯଦି ଅଗ୍ନିକୋଣରେ ଏଣ୍ଟ୍ରି ଥାଏ ବା ନୈଋତ୍ୟ କୋଣରେ ଏଣ୍ଟ୍ରି ଥାଏ, ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ାସାଧ୍ୟ ଦେଖାଦେଇଥାଏ ଆଉ ଋଣମୁକ୍ତିରୁ ବହୁତ କଷ୍ଟ ହୁଏ। କେବେ ଋଣ ଏତେ ସହଜରେ ମୁକ୍ତି ହୁଏ ନାହିଁ। ଗୋଟିଏ ଋଣ ପରେ ଆଉ ଗୋଟିଏ ଋଣ, ଆଉ ଗୋଟିଏ ଋଣ ପରେ ଆଉ ଗୋଟିଏ ଋଣ ହେଇଯାଇଥାଏ, ଯାହାଫଳରେ ଋଣମୁକ୍ତି କରିବା ପାଇଁ ବଡ଼ କଷ୍ଟସାଧ୍ୟ ଦେଖାଦେଇଥାଏ। ଏହାର ପ୍ରତିକାର ହେଉଛି, ଯେତେବେଳେ ଆମେ ଘର ଭିତରୁ ଏଣ୍ଟ୍ରି କରୁଛେ ବା କମ୍ପାନୀ ଭିତରକୁ ଏଣ୍ଟ୍ରି କରୁଛେ, ନିଶ୍ଚିତ ରୂପରେ ୱାଲ୍ ଦେଖାଯିବ। ପୂର୍ବ ଦିଗ କାନ୍ଥରେ ଆପଣ ଗୋମାତା ଠିଆ ହେଇଥିବେ, ରାଧାକୃଷ୍ଣ ଠିଆ ହେଇଥିବେ, ଭଗବାନ କୃଷ୍ଣ ତାଙ୍କର ବଂଶୀ ବାଦନ କରୁଥିବେ, ଏହି ଟାଇପ୍ର ଫଟୋକୁ ନିଶ୍ଚିତ ରୂପରେ ବଡ଼ ଫଟୋଟିଏ ଲଗେଇବେ, ଛୋଟ ଫଟୋ ଲଗେଇବେନି। ମିନିମମ୍ ଯେମିତି I catch କଲା ଭଳି ଆପଣ ଫଟୋଟି ଲଗେଇବାକୁ ପଡ଼ିବ। ମିନିମମ୍ 2.5 ଫୁଟରୁ 3 ଫୁଟ ଚଉଡ଼ା ହେବା ଦରକାର, 5.5 ଫୁଟରୁ 6 ଫୁଟ ଚଉଡ଼ା ହେବା ଦରକାର, ଲମ୍ବା ହେବା ଦରକାର। ତାହେଲେ ସେ ଫଟୋଟି ଲଗେଇଲା ପରେ ନିଶ୍ଚିତ ରୂପରେ ଆପଣଙ୍କୁ ଜଲ୍ଦି ଋଣମୁକ୍ତି ହେବ ବାସ୍ତୁଶାସ୍ତ୍ର ମତ ଅନୁସାରେ। ପଶ୍ଚାତ ଆଉ କ'ଣ କରିବା ନା, କମ୍ପାନୀ ହେଉ ବା ଘର ହେଉ, ଆମେ ଘରର ଦକ୍ଷିଣ ଦିଗ କାନ୍ଥରେ ବଡ଼ ପାହାଡ଼, ଯଦି ପାହାଡ଼ ନଥିବ ତାହେଲେ ନିଶ୍ଚିତ ରୂପରେ ଆମେ କୌଣସି ଝରଣା ଥିବ, ପଥର ଉପରେ ପଥର, ତାପରେ ପଥର ଥୁଆ ହେଇଥିବ, ଏମିତି ଥାକି କରି ବଡ଼ ପଥରର ପାହାଡ଼ ଭଳି ଦେଖାଯାଉଥିବ ବା ପାହାଡ଼ ଯଦି ଥାଏ ତାହେଲେ ବଡ଼ ସ୍କ୍ରିନ୍ କରି ଘରର ଦକ୍ଷିଣ ଦିଗ ବା କମ୍ପାନୀର ଦକ୍ଷିଣ ଦିଗରେ ଲଗେଇ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣ ଜଲ୍ଦି ଋଣମୁକ୍ତି ହେବେ ଏବଂ ଆପଣଙ୍କର ଗୃହରେ ଉନ୍ନତି ହେବ ଏବଂ କମ୍ପାନୀରେ ମଧ୍ୟ ଉନ୍ନତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଏହିଭଳି ଯଦି ଆମେ କରିବା, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କାରଣ ଏହା ପ୍ରମାଣିତ, ବହୁତ ବ୍ୟକ୍ତିଙ୍କ ଘରେ ବା ବହୁତ ବ୍ୟକ୍ତିଙ୍କ ଫ୍ୟାକ୍ଟ୍ରିରେ କରିକି ତାହା ସଫଳତା ଦେଖାଦେଇଛି। ଏଥିନିମିତ୍ତ ଆପଣ ନିଜେ କରନ୍ତୁ, ନିଜେ ସଫଳତା ପ୍ରାପ୍ତି କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗେ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।